ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ନ୍ୟୁଜ୍ 8 ଓଡ଼ିଶାର ସମସ୍ତ ପରିବାର ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଯୁବକ ଯୁବତୀ, ବୃଦ୍ଧାମାନେ ସମସ୍ତଙ୍କୁ ମୋର ଏହି ପବିତ୍ର ଜଗନ୍ନାଥ ବା ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଏହି ବର୍ଷଟି ସୁଖରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ଏହା ହିଁ ମୋର ଭଗବାନ ନିକଟରେ ପ୍ରାର୍ଥନା। ଆଉ ଅନ୍ୟ ଏକ ଅନୁରୋଧ, ସିଦ୍ଧେଶ୍ୱର ଜନସାଧାରଣ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଜି ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ, ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତେ ଘରେ ରୁହନ୍ତୁ, ଭଗବାନଙ୍କର ଦର୍ଶନ ବା ସାନ୍ନିଧ୍ୟ ଲାଭ କରନ୍ତୁ, ନିରାପଦରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଓ ସମସ୍ତେ ଟୀକା ନିଅନ୍ତୁ। ଏତିକି ମୋର ସିଦ୍ଧେଶ୍ୱର ଜନସାଧାରଣଙ୍କୁ ବିଶେଷ ବିଶେଷ ଅନୁରୋଧ।
ଜଗନ୍ନାଥ।